କରୋନା ମୁକାବିଲା ପାଇଁ ଆଉ ଏକ ବଡ଼ ପଦକ୍ଷେପ। ଆଜିଠୁ ଅନ୍ୟ ରାଜ୍ୟକୁ ବସ୍ ଚଳାଚଳ ବନ୍ଦ। ରାଜ୍ୟ ମଧ୍ୟରେ ବସ୍ର ସିଟ୍ ସଂଖ୍ୟା ଅନୁସାରେ ଯାତ୍ରୀ ପରିବହନ। ଡ୍ରାଇଭରକୁ ବାଦ୍ ଦେଇ ଅଟୋ ଓ ଟ୍ୟାକ୍ସିରେ ସର୍ବାଧିକ 2 ଯାତ୍ରୀ। ଆଜିଠୁ ବନ୍ଦ ରହିବ ରାଜ୍ୟର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ। ଶ୍ରେଣୀଗୃହ କ୍ଲାସ ସହ ସବୁ ପରୀକ୍ଷା ସ୍ଥଗିତ। ହଷ୍ଟେଲ ଖାଲି କରିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ। ସେପଟେ ବନ୍ଦ ରହିବ ରାଜ୍ୟର ସମସ୍ତ କ୍ରୀଡ଼ା ଛାତ୍ରାବାସ। କଟକ, ଭୁବନେଶ୍ୱର ସମେତ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ। ସୀମା ସିଲ୍। ବିଭିନ୍ନ ସ୍ଥାନରେ ପୋଲିସର ବ୍ଲକିଂ, ଚେକିଂ। ସଂକ୍ରମଣ ଚେନ୍ ଭାଙ୍ଗିବାକୁ ପଦକ୍ଷେପ। ଅମାନିଆଙ୍କୁ ସାବାଡ଼। ସେପଟେ ସୀମାନ୍ତ 10 ଜିଲ୍ଲାରେ ଆଜି ସନ୍ଧ୍ୟା 6ଟାରୁ ନାଇଟ୍ କର୍ଫ୍ୟୁ। ସେବାୟତ ପଜିଟିଭ ଭକ୍ତଙ୍କ ପାଇଁ ବନ୍ଦ ହେଲା ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିର। ସେପଟେ ଆଜିଠୁ ଶ୍ରୀମନ୍ଦିରରେ ନୂଆ ଏସ୍ଓପିରେ ହେବ ଜଗା ଦର୍ଶନ। ରାଜ୍ୟ ବାହାର ଭକ୍ତଙ୍କ ପାଇଁ ଆରଟିପିସିଆର ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଆସିଲା ଦ୍ୱିତୀୟ ପର୍ଯ୍ୟାୟ ରଥକାଠ। ହାଇଦର ଫେରାର ଲିଙ୍କର ଖୋଳତାଡ଼। ବଢୁଛି ଗିରଫଦାରୀ। ବନ୍ଧା ହେଲେଣି 6 ସହଯୋଗୀ। କଟକରେ ପହଞ୍ଚିଲା ତେଲେଙ୍ଗାନାର ଜବତ କାର। ଚୌଦ୍ୱାର ଜେଲ୍ ଭିତରେ କୋଭିଡ ଚିକିତ୍ସା ପାଇଁ କୋର୍ଟଙ୍କ ଅନୁମତି ଲୋଡ଼ିଲେ କର୍ତ୍ତୃପକ୍ଷ। ଏବଂ ଝାଡ଼ଖଣ୍ଡ ଏବଂ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ। 5 ଦିନ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।